ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଚାଷୀଙ୍କ ଖାତାକୁ ଗଲା ଇନପୁଟ୍ ସହାୟତା। ଚାଷୀଙ୍କ ଖାତାକୁ ଗଲା 800 ଟଙ୍କା ଲେଖାଏଁ ଇନପୁଟ୍ ସହାୟତା। ବରଗଡ଼ ସୋହେଲା ସମାବେଶରେ ଚାଷୀଙ୍କୁ 2300 ଟଙ୍କାର ଏମ୍ଏସ୍ପିକୁ ମିଶାଇ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଚାଷୀମାନେ ଡିସେମ୍ବର 6 ତାରିଖ ସୁଦ୍ଧା ଧାନ ବିକ୍ରି କରିଛନ୍ତି, ସେମାନଙ୍କୁ ଏହି ଟଙ୍କା ମିଳିଛି। ଏଥର ଯେଉଁ ଚାଷୀ ଧାନ ବିକ୍ରି କରିବେ, ସେମାନେ 48 ଘଣ୍ଟା ଭିତରେ କୁଇଣ୍ଟାଲ ପିଛା 3100 ଟଙ୍କା ପାଇଯିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ମଣ୍ଡିରେ ଦଲାଲି କଲେ ଜେଲ୍, ଦଲାଲକୁ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ଧାନ ଦଲାଲକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ରାଜସ୍ୱ ମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି, ମଣ୍ଡିରେ ଦଲାଲି କଲେ ଜେଲ୍ ଯିବେ ଦଲାଲ। ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦଲାଲକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଚାଷୀଙ୍କ ଉନ୍ନତି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ମଣ୍ଡିରେ ଦଲାଲକୁ କୌଣସି ପ୍ରଶ୍ରୟ ଦିଆଯିବ ନାହିଁ। ଦଲାଲଙ୍କ ପାଇଁ ଜେଲ୍ ପ୍ରସ୍ତୁତ ହୋଇ ରହିଛି। ମଣ୍ଡିରେ କୌଣସି ସମସ୍ୟା ହେଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ନ୍ୟୁଜ୍, ଡିସେମ୍ବର 16ରୁ ରତ୍ନଭଣ୍ଡାର ମରାମତି, ଜାନୁଆରୀ ସୁଦ୍ଧା ସରିବ ଅଳଙ୍କାର ଗଣତି ମଣତି। ଆସନ୍ତା 16 ଠାରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଦିନକୁ 5 ଘଣ୍ଟା ମରାମତି ହେବ। ଗତ ସେପ୍ଟେମ୍ବର ମାସରେ ରତ୍ନଭଣ୍ଡାର ଜିପିଆର୍ ଜିପିଏସ୍ ରିପୋର୍ଟ ଆସିବା ପରେ ଏବେ ମରାମତି କାର୍ଯ୍ୟ ଆରମ୍ଭ ଲାଗି ପ୍ରସ୍ତୁତ ହୋଇଛି ଏଏସ୍ଆଇ। ଏବେ କେବଳ ଅପେକ୍ଷା ମହାପ୍ରଭୁଙ୍କ ଦୈନନ୍ଦିନ ନୀତି ବିଳମ୍ବ ବିନା କେଉଁ ସମୟରେ ହେବ ମରାମତି କାର୍ଯ୍ୟ। ଏଏସ୍ଆଇର ସୂଚନା ଅନୁସାରେ ପ୍ରଥମେ ଭିତର ରତ୍ନଭଣ୍ଡାର, ପରେ ବାହାର ରତ୍ନଭଣ୍ଡାରର ମରାମତି ହେବ। ପରବର୍ତ୍ତୀ ନ୍ୟୁଜ୍, 1622 ଜଣଙ୍କ ପାଇଁ ଜଣେ ଡାକ୍ତର। ସରକାରୀ ବ୍ୟବସ୍ଥା ଅନୁଯାୟୀ ପ୍ରତି 1000 ଜନସଂଖ୍ୟାରେ ଜଣେ ଡାକ୍ତର ରହିବା କଥା। କିନ୍ତୁ ଓଡ଼ିଶାରେ 1622 ଲୋକଙ୍କ ପାଇଁ ଜଣେ ଡାକ୍ତର ରହିଛନ୍ତି। ଅର୍ଥାତ୍ ଜଣେ ଡାକ୍ତରଙ୍କ ଉପରେ ଅତିରିକ୍ତ 622 ଜଣ ଲୋକଙ୍କ ବୋଝ ରହିଛି। ଏଥିରୁ ସ୍ୱାଭାବିକ ସ୍ୱାସ୍ଥ୍ୟସେବା ମିଳିବା କଷ୍ଟକର ହୋଇପଡ଼ିଛି। ସେହିପରି ରାଜ୍ୟରେ 49% ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ସହ ଜନସଂଖ୍ୟା ଓ ନର୍ସ ଅନୁପାତ ମଧ୍ୟ ଚିନ୍ତାଜନକ ରହିଥିବା ସିଏଜି ରିପୋର୍ଟ ଦର୍ଶାଇଛି। ପ୍ରତି 300 ଲୋକଙ୍କ ପାଇଁ ଜଣେ ନର୍ସ ରହିବା ଧାର୍ଯ୍ୟ ହୋଇଛି। ହେଲେ ଷ୍ଟାଫ୍ ନର୍ସ ନିଯୁକ୍ତି ଆବଶ୍ୟକତା ଅନୁଯାୟୀ ହୋଇନଥିବାରୁ ଜଣେ ନର୍ସଙ୍କ ଉପରେ 3829 ଲୋକଙ୍କ ଚିକିତ୍ସା ବୋଝ ପଡ଼ୁଛି। ପରବର୍ତ୍ତୀ ନ୍ୟୁଜ୍, ଚାକିରି କାଳରେ ସ୍କୁଲରେ ରୋଷେଇ କରୁଥିବା ପାଚିକାଙ୍କ ମୃତ୍ୟୁ ହେଲେ ପରିବାର ସଦସ୍ୟଙ୍କୁ ମିଳିବ ଲକ୍ଷେ ଟଙ୍କା। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନରେ କାର୍ଯ୍ୟରତ ମଧ୍ୟାହ୍ନ ଭୋଜନ ପାଚିକାଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଚାକିରି କାଳରେ ପାଚିକାଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାର ସଦସ୍ୟଙ୍କୁ ମୃତ୍ୟୁକାଳୀନ ସହାୟତା ବାବଦକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ନ୍ୟୁଜ୍, ଲୁଚକାଳି ଖେଳୁଛି ଶୀତ, ଡିସେମ୍ବରରେ ବି ଦେଖା ନାହିଁ। ନଭେମ୍ବର ସରି ଡିସେମ୍ବର ହେଲାଣି, ହେଲେ ରାଜ୍ୟରେ ଶୀତର ଦେଖା ନାହିଁ। ପ୍ରତିବର୍ଷ ଏହି ସମୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଥିବା ବେଳେ ଚଳିତ ବର୍ଷ ଶୀତ ଗାୟବ ହୋଇଯାଇଛି। କମ୍ବଳ ଘୋଡ଼େଇ ହେବା ସମୟରେ ଫ୍ୟାନ୍ ଦରକାର ପଡ଼ୁଛି। ତେବେ ଆଜିଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାକୁ ନେଇ ଶୀତ ସାମାନ୍ୟ କମିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ରାଜ୍ୟର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେଉଁଝରର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍, ଓଏସ୍ ଅଫିସରଙ୍କୁ ସରକାରଙ୍କ ବଡ଼ ଚେତାବନୀ, କାର୍ଯ୍ୟରେ ଯୋଗ ନଦେଲେ ନିଲମ୍ବନ। ଓଏସ୍ ଅଫିସରଙ୍କୁ ସରକାରଙ୍କ କଡ଼ା ଚେତାବନୀ। ବଦଳି ହୋଇ ନୂଆ ସ୍ଥାନରେ ଯୋଗ ଦେଉନଥିବା ଓଏସ୍ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ କଡ଼ା ଚେତାବନୀ। 10 ତାରିଖ ସୁଦ୍ଧା ନୂଆ ସ୍ଥାନରେ ଯୋଗ ଦିଅ, ନଚେତ୍ 11 ତାରିଖରୁ ନିଲମ୍ବନ କରିବେ ସରକାର। ବାରମ୍ବାର ତାଗିଦ ସତ୍ତ୍ୱେ କିଛି ଅଧିକାରୀ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତେଣୁ ଜିଲ୍ଲାପାଳ ଓ ସେମାନଙ୍କ ଉପର ଅଧିକାରୀଙ୍କୁ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ବି କିଛି ଅଧିକାରୀ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ପରବର୍ତ୍ତୀ ନ୍ୟୁଜ୍, ଦେଶ ଛାଡ଼ି ପଳାଇଲେ ସିରିଆ ରାଷ୍ଟ୍ରପତି। ସିରିଆରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଦେଶ ଛାଡ଼ି ପଳାୟନ କରିଛନ୍ତି ସିରିଆ ରାଷ୍ଟ୍ରପତି ବଶର ଅଲ୍ ଆସଦ। ରାଜଧାନୀକୁ ବିଦ୍ରୋହୀମାନେ କବ୍ଜାକୁ ନେବା ପରେ ଭୟରେ ଦେଶ ଛାଡ଼ି ପଳାଇଛନ୍ତି ରାଷ୍ଟ୍ରପତି। ଏକ ସ୍ୱତନ୍ତ୍ର ବିମାନରେ କୌଣସି ଅଜ୍ଞାତ ସ୍ଥାନକୁ ଚାଲି ଯାଇଥିବା ସୂଚନା ମିଳିଛି। ରାଷ୍ଟ୍ରପତିଙ୍କୁ ବିରୋଧ କରି ବିଦ୍ରୋହୀମାନେ ଗୋଟିଏ ପରେ ଗୋଟିଏ ସହରକୁ ଦଖଲ କରି ଲାଗିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ପ୍ୟାନ୍ 2.0, ନୂଆ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବା ଜରୁରୀ କି? ନହେଲେ କଟିଯିବ ପ୍ୟାନ୍। ପ୍ୟାନ୍ 2.0 ଆସିବା ପରେ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ଆବଶ୍ୟକତା କି? ୟାକୁ ନେଇ ପୁଣି ଦ୍ୱନ୍ଦ୍ୱ ଦେଖାଦେଇଛି। ନୂଆ ପ୍ୟାନ୍ କାର୍ଡ଼କୁ ପୁରୁଣା ପ୍ୟାନ୍ କାର୍ଡ଼ ଭଳି ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ କି? ଆସନ୍ତୁ ଜାଣିବା।
କହି ରଖୁଛୁ କି ପ୍ୟାନ୍ 2.0 ପରେ ମଧ୍ୟ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ଆବଶ୍ୟକ। ଯଦି ଆପଣ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି, ତେବେ ନୂଆ ପ୍ୟାନ୍ର କୌଣସି ଆବଶ୍ୟକତା ନାହିଁ। ଏହି ପୁରୁଣା ପ୍ୟାନ୍ କାର୍ଡ଼ ବୈଧ ରହିବ। ନୂଆ ପ୍ୟାନ୍ 2.0 ପୁରୁଣା ପ୍ୟାନ୍ର ଏକ ଅପଗ୍ରେଡ୍। ଲୋକମାନେ ସେମାନଙ୍କର ପ୍ୟାନ୍ ନମ୍ବର ପରିବର୍ତ୍ତନ କରିବା ଦରକାର ନାହିଁ। ପରବର୍ତ୍ତୀ ନ୍ୟୁଜ୍, ଖରିଫ ଧାନ କିଣାକୁ ନେଇ କେଉଁଠି ଉତ୍ସାହ ତ ପୁଣି କେଉଁଠି ହତାଶ। ପଶ୍ଚିମରେ ଚାଷୀଙ୍କୁ ବୋନସ୍ ମିଳିଛି, ଦକ୍ଷିଣରେ ଚାଷୀଙ୍କ ହୋସ୍ ଉଡ଼ିଛି। ବିଳମ୍ବିତ ମଣ୍ଡି ଏବଂ ପାଗରେ ପରିବର୍ତ୍ତନ ଚାଷୀଙ୍କ ଦୁଃଖର କାରଣ ହୋଇଛି। କୁହୁଡ଼ି କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଅମଳ ଧାନର ମାନ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ ମଣ୍ଡି ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି। ତେଣୁ ପ୍ରଶାସନ ପକ୍ଷରୁ ମିଳିଥିବା ଚିରାଫଟା ପଲିଥିନ୍ ତଳେ ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ ପଡ଼ି ରହିଛି। କୋହଲା ପାଗ ଯୋଗୁଁ ଧାନର ଆର୍ଦ୍ରତା ବଢ଼ି ଯାଉଛି ଏବଂ ଧୀରେ ଧୀରେ ରଙ୍ଗ ମଧ୍ୟ ବଦଳି ଯାଉଛି। ତେଣୁ ଚାଷୀ କ୍ଷତି ସହିବାର ଆଶଙ୍କା ରଖିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଆଡିଲେଡ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। ଆଡିଲେଡ୍ ଟେଷ୍ଟ ହାରିଲା ଭାରତ। 10 ୱିକେଟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଲା ଅଷ୍ଟ୍ରେଲିଆ। 3 ଦିନରେ ସରିଗଲା ମ୍ୟାଚ୍। ଏହି ବିଜୟ ସହିତ ଅଷ୍ଟ୍ରେଲିଆ 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1 ସ୍ଥିତିକୁ ନେଇଛି। ଟିମ୍ ଇଣ୍ଡିଆ ଏହି ପରାଜୟ ସହିତ ବିଶ୍ୱ ଟେଷ୍ଟ ର୍ୟାଙ୍କିଙ୍ଗରେ ତୃତୀୟ ସ୍ଥାନକୁ ଖସି ଆସିଛି। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 180 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 175 ରନ୍ରେ ଅଲଆଉଟ୍ ହୋଇଥିଲା। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 337 ରନ୍ କରିଥିଲା। ଅଷ୍ଟ୍ରେଲିଆ ଆଗରେ ଥିଲା ମାତ୍ର 19 ରନ୍ର ଟାର୍ଗେଟ। ଫଳରେ 10 ୱିକେଟରେ ମ୍ୟାଚ୍କୁ ଜିତିନେଲା ଅଷ୍ଟ୍ରେଲିଆ। ପରବର୍ତ୍ତୀ ନ୍ୟୁଜ୍, ପ୍ରକ୍ସି ସରପଞ୍ଚଙ୍କୁ ନା, କଠୋର ନିଷ୍ପତ୍ତି ନେଲେ ସରକାର। ଅଭିଯୋଗ ଆସିଲେ ହେବେ ବିଦା। ସ୍ତ୍ରୀ ସରପଞ୍ଚ ହେଲେ ସ୍ୱାମୀ ମାମଲାତି କରିବା, ପଞ୍ଚାୟତର ସମସ୍ତ କାର୍ଯ୍ୟ କରିବା ଆପଣମାନେ ଦେଖିଥିବେ। ଅନେକ ସ୍ଥାନରେ ମହିଳା ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ରବର ଷ୍ଟାମ୍ପ କରି ପୁରୁଷମାନେ ଶାସନ ଚଲାଉଛନ୍ତି। ବର୍ଷ ବର୍ଷ ଧରି ଏହା ଚାଲି ଆସୁଛି। ଅନେକ ସମୟରେ ଏନେଇ ପ୍ରଶ୍ନ ବି ଉଠିଛି। ଏହି ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସରକାର। ଅଭିଯୋଗ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ହେଲେ ଏହା କେତେ କାର୍ଯ୍ୟକାରୀ ହେଉଛି ନା କେବଳ ଘୋଷଣାରେ ରହିଯିବ, ତାହା ସମୟ କହିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.